ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ କିଭଳି ଭାବେ ଏବେ CSS ମାନଙ୍କର ବିଭିନ୍ନ ସବୁ କାମ ଚାଲୁ ରହିଛି। ବିଭିନ୍ନ ପ୍ରକାର କାମ CRP CM ମାନଙ୍କୁ ଦିଆହେଉଛି। ସେଇ ଭିତରୁ ଗୋଟିଏ କାମ ହେଉଛି NRLM ଆପ୍ର ଡାଟା ଏଣ୍ଟ୍ରି କରିବା। ଗୋଟେ ସର୍ଭେ ଟାଇପ୍ର ଏବେ ଚାଲିଛି, ଯାହାର କି ଟ୍ରେନିଂ ଏବେ ଦିଆ ସରିଲାଣି ଏବଂ ସମସ୍ତଙ୍କୁ, ସମସ୍ତ CRP CM ମାନଙ୍କୁ ତାକୁ ଏଣ୍ଟ୍ରି କରିକି ଖୁବ୍ ଶୀଘ୍ର ଦେବାକୁ ନିର୍ଦ୍ଦେଶ ଦିଆହୋଇଛି। ତ ଚାଲନ୍ତୁ, ଆଜି ମୁଁ ସେଇ NRLM app ବାବଦରେ ମୁଁ କହିବି ଡିଟେଲରେ। ଆପଣମାନେ ସମସ୍ତେ ଜାଣିଥିବେ ଆମର ଭିଡ଼ିଓ କେମିତି ହୋଇଥାଏ। ପୁରା ସବୁକିଛି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, ବେସିକ୍ ଲେଭେଲରୁ ଆପଣଙ୍କର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖାଇ। ତ ଚାଲନ୍ତୁ, ଏବେ ପ୍ରଥମ ଷ୍ଟେପ୍ରୁ ଆରମ୍ଭ କରିବା। ପ୍ରଥମେ ଆପଣ NRLM ଆପ୍କୁ କେମିତି ଆପଣଙ୍କ ଡିଭାଇସ୍ରେ ଇନଷ୍ଟଲ୍ କରିବେ, କେମିତି ଆଣିବେ, ସେଇଟା ବିଷୟରେ ଆମେ ଜାଣିବା। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆମେ ଲଗ୍ଇନ୍ କରିକି ଦେଖିବା କେମିତି ଭାବରେ ଆପଣ ID password ଦେଇକି ଲଗ୍ଇନ୍ କରିବେ, ଦେନ୍ ଆପଣଙ୍କ କାମ କିଭଳି ଭାବରେ ଆପଣ କରିବେ। ତ ସେସବୁ ବାବଦରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ଭିଡ଼ିଓଟିକୁ ଫୁଲ୍ ସ୍କ୍ରିନ୍ କରି ଦେଖିବେ ସବୁକିଛି କ୍ଲିଅରଲି ଦେଖିବା ପାଇଁ। ପ୍ରଥମ ଷ୍ଟେପ୍, କେମିତି ଆମେ ଇନଷ୍ଟଲ୍ କରିବା ଆପ୍ଟିକୁ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ଚାଲନ୍ତୁ, ତା ପାଇଁ ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଖୋଜି ନେବା। ଆପଣଙ୍କ ଡିଭାଇସ୍ର ଯେଉଁ ପ୍ଲେ ଷ୍ଟୋର୍ ଆପ୍ଟି ଅଛି, ଏଇଭଳି ଭାବରେ ଗୋଟେ ଆପ୍ ଥିବ। ଏ ପ୍ଲେ ଷ୍ଟୋର୍ ଆପ୍କୁ ଆପଣ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟେ ପେଜ୍ ଖୋଲିବ ଏବଂ ତଳେ ଦିଆଯାଇଥିବା ସର୍ଚ୍ଚ ଆଇକନ୍କୁ ଆପଣ ସିଲେକ୍ଟ କରିବେ। ଦେନ୍ ସର୍ଚ୍ଚ ଆଇକନ୍ରେ ଆପଣ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରିପାରିବେ, NRLM VPRP ବୋଲି ଆପଣ ସର୍ଚ୍ଚ କରିବେ। ମୁଁ କରିକି ଦେଖାଇ ଦେଉଛି। NRLM VPRP search କଲେ ଆପଣଙ୍କର ପ୍ରଥମ ଯେଉଁ ଆପ୍ଟି ଆସିବ, ଏଇଟା ଆପଣ ଦେଖିପାରିବେ। ଏଇଠି ପ୍ରଥମ ଆପ୍ଟିର ଆପଣଙ୍କର ଏଇଠି ଯେଉଁ ଇନଷ୍ଟଲ୍ ଅପସନ୍ ଅଛି, ଏଇ ଇନଷ୍ଟଲ୍କୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଇନଷ୍ଟଲ୍କୁ ଆପଣ କ୍ଲିକ୍ କରିବେ ଏବଂ କିଛି ସମୟ ଏଟାକୁ ଛାଡ଼ିଦେବେ ଇନଷ୍ଟଲ୍ ହେବା ପାଇଁ। ଏଇଠି ଆପଣ ଦେଖିପାରିବେ, ଥରେ ଇନଷ୍ଟଲ୍ ହୋଇସାରିଲା ପରେ ଏଇଠି ଓପନ୍ର ଅପସନ୍ ଦେଖାଇବ, ମାନେ ଏଇଟା ଇନଷ୍ଟଲ୍ ହୋଇସାରିଛି ଆପଣ ଜାଣିବେ ସେଇଠୁ। ଦେନ୍ ଓପନ୍ରେ କ୍ଲିକ୍ କରିବେ ଏବଂ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏମିତି କିଛି ଲୋଡ଼ିଂ ସ୍କ୍ରିନ୍ ଆପଣଙ୍କୁ ଦେଖାଇବ। ଏଇଠି ଦେଖନ୍ତୁ, ଆପ୍ଟି ଲୋଡ଼ିଂ ହୋଇସାରିଲା ପରେ, ଖୋଲିଲା ପରେ ଏଇଟା ହେଉଛି ତାର ଫ୍ରଣ୍ଟ ପେଜ୍। ଏଇଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଏଇଠି ଦେଖିପାରିବେ, ଗେଟ୍ ଷ୍ଟାର୍ଟେଡ଼ର ଅପସନ୍ ରହିଛି। ଏଇ ଗେଟ୍ ଷ୍ଟାର୍ଟେଡ଼ର ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇଠି ନେକ୍ସଟ ପେଜ୍କୁ ଖୋଲିଯିବ ଏବଂ ଏଇଠି ଆପଣଙ୍କୁ ID password ପାଇଁ ଏଇଠି ମାଗିବ, ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼। ଏଇଠି ଦେଖନ୍ତୁ, ଆପଣ ପ୍ରଥମ ବକ୍ସରେ ଆପଣ ୟୁଜର୍ ନେମ୍ ଦେବେ ଏବଂ ଦ୍ୱିତୀୟ ବକ୍ସରେ ଆପଣ ପାସୱାର୍ଡ଼ ଏଣ୍ଟ୍ରି କରିବେ। ତ ଏଇଟା ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ବ୍ଲକ୍ରୁ ହିଁ ଆପଣଙ୍କୁ ମିଳିବ। ସେଇ ବ୍ଲକ୍ରେ ଦିଆଯାଇଥିବା ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ନେଇ ଆପଣଙ୍କୁ ଏଇଠି ସାଇନ୍ ଇନ୍ କରିବାର ଅଛି। ନିଜର କୌଣସି ବି ୟୁଜର୍ ନେମ୍ ପାସୱାର୍ଡ଼ ବନେଇବାର ନାହିଁ। ଯାହା ବି ବ୍ଲକ୍ରୁ ଆସିବ ୟୁଜର୍ ନେମ୍ ପାସୱାର୍ଡ଼, ଯେଟା ଆପଣଙ୍କୁ ଦିଆଯିବ, ସେଇ ୟୁଜର୍ ନେମ୍ ପାସୱାର୍ଡ଼କୁ ଏଇଠି ଏଣ୍ଟ୍ରି କରିବାର ଅଛି। ତ ପ୍ରଥମେ ୟୁଜର୍ ନେମ୍ରେ ଆପଣ ୟୁଜର୍ ନେମ୍ ଲେଖିବେ, ଦେନ୍ ପାସୱାର୍ଡ଼ ଲେଖିବେ। ଦେନ୍ ଏଇଠି ଦିଆଯାଇଥିବା ସାଇନ୍ ଇନ୍ ଅପସନ୍କୁ ଆପଣ ଦେଖିପାରୁଥିବେ, ଏଇଠି ସାଇନ୍ ଇନ୍ ଅପସନ୍ ଅଛି, ସେଇ ସାଇନ୍ ଇନ୍କୁ କ୍ଲିକ୍ କରିବେ। ତ ମୁଁ ଏତିକି କାମ କରିକି ଆପଣଙ୍କୁ ନେକ୍ସଟ ପେଜ୍ରେ ଦେଖାଉଛି କ'ଣ ଆସୁଛି। ଏଇଠି ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଦେଖେଇବ। ଏଠି ଲେଖା ହେଇଥିବ, "Do you have a preferred language other than English?" ମାନେ ଏହାର କହିବାର ଅର୍ଥ, ଇଂଲିଶ ଲାଙ୍ଗୁଏଜ୍ ଛଡ଼ା ଆଉ କୌଣସି ଲାଙ୍ଗୁଏଜ୍ରେ ଆପଣଙ୍କର ଦେଖିବାର ଆପ୍ଟିକୁ ପ୍ରିଫରେନ୍ସ ଅଛି କି ନାହିଁ। ତ ଏଇଠି ଆପଣ ନୋ କ୍ଲିକ୍ କରିବେ, କାହିଁକିନା ଆପଣଙ୍କର ଆପ୍ଟା ଯଦି ଇଂଲିଶରେ ରହିବ, ସେଇଟା ଆପଣଙ୍କୁ ବେଶୀ ସୁଇଟେବୁଲ୍ ବୁଝି ଆସିବ। ତ ଏଇଠି ଆପଣଙ୍କର ନୋ ସିଲେକ୍ଟ କରିବେ, ନୋ ଆପଣ ସିଲେକ୍ଟ କରିବେ। ଦେନ୍ ଏଇଠି ଆପଣଙ୍କର ସେଟ୍କୁ କ୍ଲିକ୍ କରିବେ। ଆଉ ଗୋଟେ କଥା, ବହୁତ ସମୟରେ କ'ଣ ହେଉଛି ନା, ଲଗ୍ଇନ୍ କରିବା ସମୟରେ, ମାନେ ଆପଣଙ୍କର ID password ଦେଇକି ଲଗ୍ଇନ୍ କରିବା ସମୟରେ ID password ଠିକ୍ ଭାବରେ ଆପଣ ଏଣ୍ଟର କରିସାରିଲା ପରେ ମଧ୍ୟ ଗୋଟେ ଲେଖା ଆସୁଛି କି କୌଣସି ବି SHG map ହେଇନାହିଁ। ତ ସେଇ ସବୁ ଲେଖା ଗୁଡ଼ାକରେ ଆପଣଙ୍କର କିଛି କରିବାର ନାହିଁ, ଆପଣଙ୍କୁ କିଛି ସମୟ ୱେଟ୍ କରିବାର ଅଛି ଏବଂ ଭଲ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଆପଣଙ୍କର ରହିବା ଦରକାର। ଏବଂ ଭଲ ଇଣ୍ଟରନେଟ୍ କନେକ୍ସନ୍ ସାଙ୍ଗରେ ଆପଣଙ୍କର କିଛି ସମୟ ୱେଟ୍ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ସେଇଟା ଆସିଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଇଟା ଆପଣଙ୍କର ମୁଁ ବି ଏବେ କଲି ଯେଉଁ କିଛି ସମୟ ଆଗରୁ ସେମିତି ହିଁ ଲେଖୁଥିଲା, କିନ୍ତୁ ଅଟୋମେଟିକ୍ ତାପରେ ଫେଚ୍ କରିଗଲା। ତ ଆପଣଙ୍କର ପ୍ରଥମେ ଥରେ ଦୁଇଥର ସେମିତି ନୋ SHG map ବୋଲି ଲେଖିପାରେ, କିନ୍ତୁ ଆପଣଙ୍କର ସେମିତି ଡରିବାର ନାହିଁ। ସେଇଟା ଆପଣଙ୍କର ଦୁଇ ତିନି ଥର ବାର ବାର ଆପଣ କଲେ ଅଟୋମେଟିକ୍ ସେଇଟା ଫେଚ୍ କରିକି ନେଇଯିବ। ତ ଆପଣ ଦେଖିପାରିବେ, ଏଇଠି ସେଟ୍କୁ କ୍ଲିକ୍ କଲେ ଆପଣ ଦେନ୍ ଆପଣଙ୍କର ଅଟୋମେଟିକ୍ ଏଇଠି ସେଟ୍ ହେବାରେ ଲାଗିବ। ଦେନ୍ ଏଇଠି ଆପଣଙ୍କର ଏମିତି ଗୋଟେ ପେଜ୍ ଖୋଲିଯିବ। ଆପଣ ଦେଖିପାରିବେ VPRP ଏବଂ ଆପଣଙ୍କର ଏଇଠି ID ଲେଖା ହେଇଛି। CRP ନେମ୍ରେ ବି ମଧ୍ୟ ଆପଣଙ୍କ ID ଲେଖା ହେଇଛି ଏବଂ ଗ୍ରାମ ପଞ୍ଚାୟତର ଗୋଟେ GP name, GP ID ଏଇଠି ରହିବ। ପ୍ରଥମେ ଆପଣଙ୍କୁ ଏଇଠି ରୋଲ୍ ସିଲେକ୍ଟ କରିବାର ଅଛି। ଏଇଠି ଆପଣଙ୍କର ରୋଲ୍ ସିଲେକ୍ଟ କରିବାର ଗୋଟେ ଅପସନ୍ ଅଛି, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଏଇଠି ସିଲେକ୍ଟ କରିବାର ଅଛି। ଦୁଇଟା ଅପସନ୍ ଅଛି, SHG user CRP ଏବଂ ଭିଓ ୟୁଜର CRP। ଆପଣଙ୍କୁ SHG user CRP ମାନେ ପ୍ରଥମ ଅପସନ୍କୁ କ୍ଲିକ୍ କରିବାର ଅଛି। ଏଇ ଯେଉଁ ଅପସନ୍ଟା ଆପଣ ଦେଖିପାରୁଥିବେ, SHG user CRP, ଏଇଟାକୁ ଆପଣ କ୍ଲିକ୍ କରିବେ ଏବଂ ଏଇଠି ସିଲେକ୍ଟ କରିବେ। ଏଇଠି ଆପଣଙ୍କୁ ଦେଖିପାରିବେ ସିଲେକ୍ଟ ରୋଲ୍, ସିଲେକ୍ଟ ରୋଲ୍ରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଦେଖେଇବ, ସେଟିଂ ହେଉଛି। ତ ଏଇଠି ଆପଣ ଦେଖିପାରିବେ, ଥରେ ଆପଣଙ୍କର ଏଇଠି ହୋଇସାରିଲା ପରେ ସେଟିଂ ଆପଣଙ୍କର ଏମିତି ଦେଖେଇବ। ଏଇଠି ଆପଣଙ୍କର CRP name, ଗ୍ରାମ ପଞ୍ଚାୟତ ନେମ୍, ଇୟର୍ ସବୁ ଏଇଠି ଆପଣଙ୍କର ଦେଖେଇବ ଏଇଠି ଉପରେ, ଉପର ମାନେ ଆପଣଙ୍କ ଟ୍ୟାବ୍ରେ। ଏବଂ ତଳେ ଆପଣଙ୍କର ଯେତିକି ବି SHG ଆପଣଙ୍କ ନାଁରେ, ମାନେ ଆପଣଙ୍କର ଆଇଡ଼ିରେ ଯେଉଁ ବି ମ୍ୟାପ୍ ହେଇଥିବ, ସେଇ ସବୁ SHG ଗୁଡ଼ିକ ଏଇଠି ଆପଣଙ୍କର ଦେଖେଇବ। ୱାନ୍ ବାଇ ୱାନ୍ ସବୁ SHGର ନାମ ଏଇଠି ଆପଣଙ୍କର ଦେଖେଇବ। ଆପଣଙ୍କୁ କିଛି କରିବାର ନାହିଁ। ପ୍ରଥମେ ଆପଣଙ୍କୁ ଯେକୌଣସି SHGରେ କ୍ଲିକ୍ କରିବାର ଅଛି ଡାଟା ଏଣ୍ଟ୍ରି କରିବା ପାଇଁ। ଆପଣଙ୍କୁ ଗୋଟେ ଗୋଟେ SHGର ସମସ୍ତ ମେମ୍ବରମାନଙ୍କର ମ୍ୟାନୁଆଲି ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି ଡାଟା। ତ ଆମେ ଏକ୍ଜାମ୍ପଲ୍ ପାଇଁ, ଆପଣଙ୍କୁ ବୁଝେଇବା ପାଇଁ ଗୋଟେ SHG ବାଛି ନେଉଛେ। ଏଠି ଆପଣଙ୍କର ସବୁ SHGକୁ ଆପଣଙ୍କୁ କରିବାର ଅଛି ୱାନ୍ ବାଇ ୱାନ୍ ସବୁ ମେମ୍ବରମାନଙ୍କର। ଆମେ ଏଇଠି ଆପଣଙ୍କୁ ଦେଖାଇବା ପାଇଁ ଗୋଟେ SHGକୁ କ୍ଲିକ୍ କରୁଛେ ଏବଂ SHGରେ କ୍ଲିକ୍ କରିସାରିଲା ପରେ ଏଇଠି ତାଙ୍କର ସବୁ ମେମ୍ବର୍ସମାନଙ୍କର ଏଇଠି ନାମ ସବୁ ଦେଖେଇବ। ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଏଡେଡ୍ ପ୍ରୋଫାଇଲ୍ସ ବୋଲି ପ୍ରଥମେ ଗୋଟେ ଅଛି, ମାନେ ଯେକୌଣସି ପ୍ରୋଫାଇଲ୍ ଆପଣଙ୍କର ଯେଟା ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ସେଇଟା ଏଇଠି ଆପଣଙ୍କର ନୋ ମେମ୍ବର ଏଇଠି ଦେଖାହେଉଛି। କିନ୍ତୁ ଏଇଠି ଯେତେବେଳେ ଆପଣ ସବୁ ପ୍ରୋଫାଇଲ୍କୁ ଧୀରେ ଧୀରେ କରି ଚାଲିବେ, ଏଇ ଯେଉଁ ପେଣ୍ଡିଂ ପ୍ରୋଫାଇଲ୍ ଯେଉଁ 10ଟା ଅଛି, ସେଇଟା କମି କମି ଯିବ ଏବଂ ଏଇଠି ଏଡେଡ୍ ପ୍ରୋଫାଇଲ୍ ଏଇଠି ବଢ଼ି ବଢ଼ି ଯିବ, ମାନେ ତଳୁ ଲିଷ୍ଟଟା ଉପରକୁ ଗୋଟେ ଗୋଟେ ହେଇ ହେଇଯିବ। ଏବଂ ଏଇଠି ଆପଣ ଦେଖିପାରିବେ, ସେକେଣ୍ଡ ଅପସନ୍ରେ ବି ଗୋଟେ ଏଇଠି ପଏଣ୍ଟ ଅଛି, ଏଣ୍ଟାଇଟେଲମେଣ୍ଟ ପ୍ଲାନ୍ସ। ଏଇଠି ଆପଣଙ୍କର ସବୁ କରିସାରିଲା ପରେ ଏଇଠି ଆପଣ ଦେଖିପାରିବେ, କ୍ଲିକ୍ କଲେ କେତେ ଜଣ ଆପଣଙ୍କର ସ୍କିମ୍ରେ କେତେ ଜଣ ମେମ୍ବର ଅଛନ୍ତି, ସେଇଟା ଗୋଟେ ସମେରି ଟାଇପ୍ର ଏଇଠି ଲେଖିବ। ତ ଏଇଟା ଛାଡ଼, ଆପଣଙ୍କୁ ଗୋଟେ ଗୋଟେ ସବୁ ଏଇନା ଏଣ୍ଟ୍ରି କରିବାକୁ ହେବ। ତ ଗୋଟେ ଏଣ୍ଟ୍ରି କରିବା ପାଇଁ ପ୍ରଥମେ ଆମେ ଏଇଠି ଗୋଟେ ମେମ୍ବର ବାଛି ନେବା। ପ୍ରଥମ ମେମ୍ବର ମୁଁ ବାଛୁଛି। ଏଇଠି ଆପଣ ପ୍ଲସ୍ ଆଇକନ୍ ଯେଉଁ ଅଛି, ପ୍ଲସ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ଏମିତି ଆପଣଙ୍କର ଗୋଟେ ପେଜ୍ ବାହାରିବ। ପେଜ୍ରେ ଆପଣଙ୍କର ଏଜ୍ ଅଲରେଡ଼ି ଲେଖା ହୋଇଥିବ, ଆପଣଙ୍କର ଏଜ୍ ଏଇଠି ଦେବାକୁ ପଡ଼ିବ ନାହିଁ, ତାଙ୍କ ଆଧାର କାର୍ଡ଼ ଅନୁସାରେ ଅଟୋମେଟିକ୍ ଏଜ୍ ଆସିବ। ଦେନ୍ ଏଇଠି ଆପଣଙ୍କର ଗୋଟେ ଅପସନ୍ ଅଛି ହେଡ଼୍ ଅଫ୍ ହାଉସ୍ ହୋଲ୍ଡ, ମାନେ ହାଉସ୍ ହୋଲ୍ଡର ଯେଉଁ ହେଡ଼୍ କିଏ ଅଛନ୍ତି, ତାଙ୍କ ପରିବାରରେ ଯିଏ ହେଡ଼୍ ଅଛନ୍ତି ସିଏ କିଏ, ସେଲ୍ଫ ନା ଫ୍ୟାମିଲି ମେମ୍ବର, ମାନେ ନିଜେ ହିଁ ସିଏ ହେଡ଼୍, ମାନେ ଏଇ ଯେଉଁ ଯାହାଙ୍କ ନାମ ବି ଏଇଠି ଆପଣ ଦେଖିପାରୁଥିବେ, ସିଏ ନିଜେ ହେଡ଼୍ ନା ତାଙ୍କର ଅନ୍ୟ କେହି ଫ୍ୟାମିଲି ମେମ୍ବର ହେଡ଼୍। ଯଦି ସିଏ ନିଜେ ହେଡ଼୍, ତାହେଲେ ଏଇଠି ଆପଣଙ୍କର ସେଲ୍ଫ କ୍ଲିକ୍ କରିବେ। ଯଦି ତାଙ୍କର ଅନ୍ୟ କେହି ଫ୍ୟାମିଲି ମେମ୍ବର ହେଡ଼୍, ତାହେଲେ ସେଇ ଫ୍ୟାମିଲି ମେମ୍ବରକୁ କ୍ଲିକ୍ କରିବେ। ଏଇ କେସ୍ରେ ଆମର ସେ ନିଜେ ହେଡ଼୍ ନୁହନ୍ତି, ତାଙ୍କର ଜଣେ ଫ୍ୟାମିଲି ମେମ୍ବର ହେଡ଼୍, ତ ମୁଁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିବି। ଫ୍ୟାମିଲି ମେମ୍ବରରେ କ୍ଲିକ୍ କଲେ ଆପଣଙ୍କର ଏଠି ଗୋଟେ ନାମ ପଚାରିବ ଯେ କିଏ ତାଙ୍କ ହାଉସ୍ ହୋଲ୍ଡର ହେଡ଼୍। ତାଙ୍କର ହାଉସ୍ ହୋଲ୍ଡର ହେଡ଼୍ଙ୍କର ନାମ ଆପଣ ଏଇଠି କ୍ଲିକ୍ କରିବେ ଯେ ତାଙ୍କ ହାଉସ୍ ହୋଲ୍ଡରେ କିଏ ହେଡ଼୍ ଅଛନ୍ତି, ତ ତାଙ୍କ ନାମ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ତାପରେ ତାଙ୍କର ୱାର୍ଡ଼ ନମ୍ବର ଯେଉଁ ଆପଣ ସେଟା କ୍ଲିକ୍ କରିକି ତାଙ୍କ ୱାର୍ଡ଼ ନମ୍ବରକୁ ଏଣ୍ଟ୍ରି କରିବେ। ତ ୱାର୍ଡ଼ ନମ୍ବର ଏଇଠି ମୁଁ ଲେଖିଦେଉଛି ତାଙ୍କ ୱାର୍ଡ଼ ନମ୍ବର। ଦେନ୍ ୱାର୍ଡ଼ ନମ୍ବର ପରେ ୱାର୍ଡ଼ ନେମ୍, ତାଙ୍କ ୱାର୍ଡ଼ର ନେମ୍କୁ ଆପଣ ଏଇଠି ଏଣ୍ଟ୍ରି କରିବେ। ୱାର୍ଡ଼ ନେମ୍ରେ ଆପଣଙ୍କର ତାଙ୍କ ୱାର୍ଡ଼ର ନାମ ଲେଖିବେ। ତ ଏଇଠି ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଏଇଠି XYZ ପକାଇ ଦେଉଛି। ତାଙ୍କ ୱାର୍ଡ଼ ମାନେ ୱାର୍ଡ଼ ନମ୍ବର ଏବଂ ୱାର୍ଡ଼ ନେମ୍ ଆପଣ ତାଙ୍କୁ ପଚାରିକି ଠିକ୍ଟା ଲେଖିବେ। ତାଙ୍କ ୱାର୍ଡ଼ ନମ୍ବର, ୱାର୍ଡ଼ ନେମ୍ ସବୁ ଏଇଠି ଡାଟା ଯିବ, ସେଥିପାଇଁ ଆପଣ ଠିକ୍ଟା ଲେଖିବେ। ମୁଁ ଏଇଠି ଏକ୍ଜାମ୍ପଲ୍ରେ ଏଇଠି XYZ ଆପଣଙ୍କୁ ଦେଖିବା ପାଇଁ ଲେଖିଦେଉଛି। ଦେନ୍ ସୋସିଆଲ୍ କ୍ୟାଟେଗୋରୀ ବି ଅଟୋମେଟିକ୍ ଆସିଯିବ, ଯାହା ଆପଣ ଲୋକସ୍ ପ୍ରୋଫାଇଲ୍ରେ ଏଡ଼୍ କରିଥିବେ, ସେଇଟା ଅଟୋମେଟିକ୍ ଏଇଠି ଶୋ କରିବ। ଦେନ୍ ଏଇଠି ଆପଣଙ୍କର ଗୋଟେ ଫରେଷ୍ଟ ରାଇଟ୍ସ ଆକ୍ଟ ବେନିଫିସିଆରୀ ବୋଲି ଗୋଟେ ଅପସନ୍ ରହିଛି, ମାନେ ସେ ଫରେଷ୍ଟ ରାଇଟ୍ ଆକ୍ଟର ହିତାଧିକାରୀ କି ନୁହେଁ। ଯଦି ଆପଣ ଜାଣିଥିବେ, ତାହେଲେ ଏଇଟାକୁ ସିଲେକ୍ଟ କରିପାରିବେ କି ସେ ଫରେଷ୍ଟ ରାଇଟ୍ ଆକ୍ଟର ବେନିଫିସିଆରୀ କି ନୁହେଁ, କିମ୍ବା ଯଦି ଆପଣ ନ ଜାଣିଥିବେ, ତାହେଲେ ଏଇଟା ଆପଣ ଛାଡ଼ି ଦେଇପାରିବେ, କାହିଁକିନା ଏଇଟା ଷ୍ଟାର ମାର୍କ ନାହିଁ। ଦେନ୍ ଅଦର କ୍ୟାଟେଗୋରୀ ବି ଆପଣଙ୍କର ସେମିତି, ଅଦର କ୍ୟାଟେଗୋରୀକୁ ସିଲେକ୍ଟ କରିକି ଆପଣ ଏଇଠି ଦେଖନ୍ତୁ, ଏଠି ଲେଖା ଅଛି women headed family, single destitute women। ତ ଯଦି ସେ ତାଙ୍କ ଫ୍ୟାମିଲିରେ ଓମେନ୍ ଜଣେ ହେଡ଼୍ ଥିବେ, ମାନେ ଆପଣଙ୍କର ଯେଉଁ ମୁରବୀ ଜଣେ ଓମେନ୍ ଥିବେ, ସେଇଟା ବି ଆପଣ ଲେଖିପାରିବେ ଏଇଠି ଓମେନ୍ ହେଡ଼େଡ୍ ଫ୍ୟାମିଲିରେ। ଦେନ୍ ସେକେଣ୍ଡ ଅଛି ଆପଣଙ୍କର ସିଙ୍ଗଲ ଡେଷ୍ଟିଚ୍ୟୁଟ୍ ଓମେନ୍, ମାନେ ଯାହାଙ୍କର ବାହାଘର ହୋଇନାହିଁ କିମ୍ବା ଡିଭୋର୍ସ ହୋଇଯାଇଛି କିମ୍ବା ଆପଣଙ୍କର ୱିଡୋ ହୋଇଯାଇଛନ୍ତି, ତ ତାଙ୍କର ଏଇଠି ଅପସନ୍ଟା ଏଇଟା ଆପଣ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ଏଇ ଭିତରୁ କିଛି ବି ନୁହେଁ, ତାହେଲେ ଆପଣ ନନ୍ ପକେଇକି ବି ଆପଣଙ୍କର ଛାଡ଼ିପାରିବେ। ଦେନ୍ ଆପଣ ଏଇଠି ନେକ୍ସଟକୁ ଆପଣ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲେ ଏଇଠି ଆପଣଙ୍କର ମେନ୍ ଯେଟା ଆପଣଙ୍କର କାମ, ସେଇଟା ଆପଣଙ୍କର ବାହାରି ପଡ଼ିଲା। ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ବିଭିନ୍ନ ସ୍କିମ୍ ସବୁ ଦେଇଛି, ସରକାରଙ୍କର ବିଭିନ୍ନ ସ୍କିମ୍ ଏଇଠି ସବୁ ଅଛି। ତ ସେଇଠି ସେ ପଚାରିଛି, "Do you have access to the following schemes?" ତ ଏଇ ଭିତରୁ କୌଣସି ବି ସ୍କିମ୍ରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ସେଟାକୁ ଏକ୍ସେସ୍ ମାନେ ଆପଣଙ୍କର ହିତାଧିକାରୀ କି ନୁହନ୍ତି ଏଇ କୌଣସି ବି ସ୍କିମ୍ର। ତ ଏଇଠି ଆପଣଙ୍କୁ ସବୁ ସ୍କିମ୍କୁ ଗୋଟେ ଗୋଟେ ଭାବରେ ପଢ଼ିବାର ଅଛି ଏବଂ ତାଙ୍କୁ ପଚାରିବାର ଅଛି ଯେ କୌଣସି ସ୍କିମ୍ର, ମାନେ ଏଇ ଯେଉଁ ଯେତିକି ବି ଲିଷ୍ଟରେ ଅଛି, ଏଇ ଭିତରୁ କୌଣସି ବି ସ୍କିମ୍ର ସେ ହିତାଧିକାରୀ କି ନୁହେଁ, ମାନେ ତାଙ୍କୁ ସ୍କିମ୍ର ବେନିଫିଟ୍ ମିଳୁଛି କି ନାହିଁ। ଯେମିତିକି ଆପଣଙ୍କର ପ୍ରଥମ ଆପଣଙ୍କର ସ୍କିମ୍ ଏଇଠି ଅଛି ମନରେଗା ଜବ୍ କାର୍ଡ଼। ତ ତାଙ୍କର ଜବ୍ କାର୍ଡ଼ ଅଛି କି ନାହିଁ? ଯଦି ଅଛି, ତାହେଲେ ଏଇଠି ଆପଣଙ୍କର ଯେଉଁ ଗୋଟେ ଆପଣଙ୍କର ଟିକ୍ କରିବା ପାଇଁ, ସେଇଟା ଆପଣ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଟା ଆପଣଙ୍କର କ୍ଲିକ୍ ହେଇଗଲା, ମାନେ ତାଙ୍କର ଜବ୍ କାର୍ଡ଼ ଅଛି। ଯଦି ତାଙ୍କର କୌଣସି ଜବ୍ କାର୍ଡ଼ ନଥିବ, ତାହେଲେ ଆପଣଙ୍କୁ ଏଇଠି କ୍ଲିକ୍ କରିବା କିଛି ଆବଶ୍ୟକ ନାହିଁ। ଏଇଟା ସେମିତି ହିଁ ଆପଣ ଖାଲି ଛାଡ଼ିଦେବେ। ତ ଆପଣଙ୍କର କାମ ଏଇ ବକ୍ସରେ ଟିକ୍ ମାରିବା ଏବଂ ନ ମାରିବା। ଯଦି ଥିବ ତାହେଲେ ଟିକ୍ ମାରିବେ, ଯଦି ନଥିବ ତାହେଲେ ତାକୁ ସେମିତି ହିଁ ଛାଡ଼ିଦେବେ। ଦେନ୍ ଆପଣଙ୍କର ସେକେଣ୍ଡ ପଏଣ୍ଟ ଏଠି ଆପଣ ଦେଖିପାରିବେ SBM। ଇଏ ବି ଗୋଟେ ସ୍କିମ୍, ମାନେ ଆପଣଙ୍କର ଯେଉଁ ଟଏଲେଟ୍ ସ୍କିମ୍। ଏଇଟା ମୋଟାମୋଟି କହିତେ ଗଲେ ପାଇଖାନା ଏଇଟା ଆପଣଙ୍କର ଯୋଜନା, ଯେଉଁ ପାଇଖାନା ମିଳୁଛି ସରକାରଙ୍କ ତରଫରୁ, ସେଇଟାର ଆପଣଙ୍କର ଏଇଟା ସ୍କିମ୍। ତ ଏଇ ସ୍କିମ୍ ଯାହାଙ୍କର ବି ଥିବ, ଯିଏ ବି ସରକାରଙ୍କ ତରଫରୁ ଏଇ SBM scheme ଅଣ୍ଡରରେ ଯିଏ ବି ପାଇଖାନା ପାଇଥିବେ, ତାଙ୍କର ଏଇଠି ଆପଣଙ୍କର ଏଇଠି କ୍ଲିକ୍ ମାରାଯିବ। ମାନେ ଆପଣଙ୍କର ଏଇ ଯେଉଁ ବକ୍ସଟି ଦେଖିପାରୁଛନ୍ତି, ଏଇ ବକ୍ସ ଭିତରେ ଆପଣଙ୍କର ସେଇଠି କ୍ଲିକ୍ କଲେ ଟିକ୍ ହେଇଯିବ। କିନ୍ତୁ ଏଇଠି ଆପଣଙ୍କୁ ଧ୍ୟାନ ଦେବାର ଅଛି, ଏଇଠି ଦୁଇଟି ଅଲଗା ଅପସନ୍ ମଧ୍ୟ ରହିଛି। ମାନେ ଏଇଟା କ୍ଲିକ୍ କରିସାରିଲା ପରେ ଦୁଇଟି ନେକ୍ସଟ ଦୁଇଟା ଅପସନ୍ ବାହାରିବ। ପ୍ରଥମଟା ହେଉଛି already availed through scheme SBM, ମାନେ SBM ଥ୍ରୋରୁ ହିଁ ଆପଣଙ୍କୁ ପାଇଖାନା ମିଳିଛି ଯଦି, ତାହେଲେ ଏଇଠି ଆପଣଙ୍କର ପ୍ରଥମ ପଏଣ୍ଟଟି ହେବ। କିନ୍ତୁ ଯଦି ଆପଣଙ୍କର ଦ୍ୱିତୀୟ ଗୋଟେ ଅପସନ୍ ଅଛି already availed through any other resource, ଯଦି ଆପଣଙ୍କୁ ପାଇଖାନା SBM ନୁହେଁ, ଅନ୍ୟ କୌଣସି ସ୍କିମ୍ ଥ୍ରୋରୁ ଆପଣଙ୍କୁ ମିଳିଛି ପାଇଖାନା, ତାହେଲେ ଆପଣ ଏଇଠି ସେକେଣ୍ଡ ଅପସନ୍କୁ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର SBM ସ୍କିମ୍ରେ ମାନେ ଆପଣଙ୍କୁ ପାଇଖାନା ଅଛି କି ନାହିଁ, ସେଇଟା ଆପଣଙ୍କର ଦେଖାହେଉଛି। ଯଦି ଆପଣଙ୍କର ପାଇଖାନା SBM scheme ଥ୍ରୋରୁ ପାଇଥିବେ ସେଇ ମେମ୍ବର, ତାହେଲେ ତାଙ୍କୁ ପ୍ରଥମ ଅପସନ୍ଟା ଦିଆଯିବ। ଯଦି ତାଙ୍କର ଅନ୍ୟ କୌଣସି ସ୍କିମ୍ରେ ପାଇଖାନା ପାଇଥିବେ, ତାହେଲେ ତାଙ୍କର ଦ୍ୱିତୀୟ ଅପସନ୍ଟି ଦିଆଯିବ। ତ ଯାହା ବି ହଉ, ମୋଟାମୋଟି ଭାବରେ ଆପଣଙ୍କର ଦେଖିବାର ଅଛି ପାଇଖାନା ତାଙ୍କର ସରକାରୀ ପାଇଖାନା ଅଛି କି ନାହିଁ। ତ ସେଇଟା ଆପଣ କ୍ଲିକ୍ କଲେ, ଦେନ୍ ନେକ୍ସଟକୁ ଆପଣ ଯିବେ। ଏଠି ବିଭିନ୍ନ ପ୍ରକାରର ଆପଣଙ୍କର ଅଛି ହେଲ୍ଥ କାର୍ଡ଼ ବିଷୟରେ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼, ଏଇଠି ଆପଣଙ୍କର ଜାଣିଥିବେ। ତ ଏଇଟା ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼। ତ ଏଇଟା ବିଷୟରେ ଆପଣଙ୍କୁ ତାଙ୍କୁ ପଚାରିବାର ଅଛି ଏବଂ ଜାଣିବାର ଅଛି ତାଙ୍କର କାର୍ଡ଼ ଅଛି କି ନାହିଁ। ଏବଂ ଯଦି ଥିବ, ତାହେଲେ ଏଇଠି ଆପଣଙ୍କର କ୍ଲିକ୍ କରିବେ। ଏଇଠି ବକ୍ସରେ କ୍ଲିକ୍ କଲେ ଆପଣଙ୍କର ଏଇଠି ହେଇଯିବ। ଦେନ୍ ଉଜ୍ଜଳା ସ୍କିମ୍, ଯାହାଙ୍କର ଉଜ୍ଜଳା ସ୍କିମ୍ରେ ବି ଯେ ହିତାଧିକାରୀ ଥିବେ, ତାଙ୍କର ବି ଏଇଠି ଆପଣ କ୍ଲିକ୍ କରିପାରିବେ। ଏବଂ କ୍ଲିକ୍ କଲେ ଏଇଠି ଆପଣଙ୍କର ପୁଣି ଦୁଇଟି ଅପସନ୍ ବାହାରିବ, already availed through scheme Ujjwala, already availed through any other resource। ସେଇ କଥା, ଉଜ୍ଜଳା ଥ୍ରୋରୁ ହିଁ ସେ ମାନେ ଆପଣଙ୍କର ବେନିଫିଟ୍ ପାଇଛନ୍ତି ନା କୌଣସି ଅନ୍ୟ ରିସୋର୍ସରୁ ସିଏ ପାଇଛନ୍ତି, ଅନ୍ୟ କୌଣସି ସ୍କିମ୍ ଅଣ୍ଡରରେ ସେ ପାଇଛନ୍ତି। ତ ଯେଟା ବି ଆପଣଙ୍କର ଥିବ, ସେଇଟା ଆପଣ କ୍ଲିକ୍ କରିବେ। ଦେନ୍ ରେସନ କାର୍ଡ଼, ତାଙ୍କର ରେସନ କାର୍ଡ଼ ଅଛି କି ନାହିଁ, ସେଇଟା ଆପଣ କ୍ଲିକ୍ କରିବେ। ତାଙ୍କର ଘରେ ରେସନ କାର୍ଡ଼ ଅଛି କି ନାହିଁ, ସେଇଟା କ୍ଲିକ୍ କଲେ। ଦେନ୍ ପ୍ରଧାନମନ୍ତ୍ରୀ ସହଜ ବିଜଲି ହର ଘର ଯୋଜନା ସୌଭାଗ୍ୟ, ତ ଏଇଟା ବି ଆପଣଙ୍କର ଦେଖିପାରିବେ। ତ ଏମିତି ବିଭିନ୍ନ ପ୍ରକାର ଆପଣଙ୍କର ଏଇଠି ଅଛି, ଦେଖିପାରିବେ। ଏଇଠି ଗୋଟେ ଗୋଟେ ଆପଣଙ୍କୁ ଦେଖିବାର ଅଛି। ତ ଏଇଠି ଆପଣଙ୍କୁ ଦେଖିପାରିବେ, ଏଇଠି ପ୍ରତି ସ୍କିମ୍କୁ ଆପଣଙ୍କୁ ପଢ଼ିବାର ଅଛି ଏବଂ ତାଙ୍କୁ ପଚାରିକି ବୁଝିବାର ଅଛି ଯେ ତାଙ୍କର ସେମିତି ସ୍କିମ୍ରେ ସେ ଅନ୍ତର୍ଭୁକ୍ତ କି ନୁହେଁ। ଯେଗୁଡ଼ାର ନଥିବ, ତାକୁ ଆପଣ ଖାଲି ଛାଡ଼ିଦେବେ। ଯେଗୁଡ଼ାକରେ ଥିବେ, ସେଇଟାର ଆପଣଙ୍କର କ୍ଲିକ୍ କରିବାର ଅଛି। ତ ଏମିତି କରିବେ। କିନ୍ତୁ ଆଉ ଗୋଟେ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଆଉ ଗୋଟେ କଥା। ଏଇଠି ଗୋଟେ ଅଛି NSAP old age pension। ତ ଓଲ୍ଡ ଏଜ୍ ପେନ୍ସନ୍ ଯାହାକୁ ଘର ଥିବ, ଆପଣଙ୍କର ଜାଣିଥିବେ, ଓଲ୍ଡ ଏଜ୍ ପେନ୍ସନ୍ ତ ଆପଣଙ୍କର 60 ବର୍ଷ ପରେ ହେବ। ତ ପ୍ରାୟତଃ SHG member ଯେମାନେ ବି, ସେମାନଙ୍କର ତ 60 ବର୍ଷ ହୋଇନଥିବ, ନହେଲେ ତ ସେମାନେ SHGରୁ ବାହାରି ଯିବା କଥା ନା। ତ ସେମାନଙ୍କ ଘର ବି ଯଦି କାହାରି ଓଲ୍ଡ ଏଜ୍ ପେନ୍ସନ୍ର ହିତାଧିକାରୀ ଥିବେ, ତାହେଲେ ତାଙ୍କର ବି ଏଇଠି ଲିଷ୍ଟ ଯିବ। ତ ମୁଁ ଏଇଠି ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଯଦି ତାଙ୍କ ଘରେ, ମାନେ ଯିଏ ବି ଆପଣଙ୍କର ମେମ୍ବର, ତାଙ୍କ ଘରେ କାହାର ବି ଓଲ୍ଡ ଏଜ୍ ପେନ୍ସନ୍ ଥିବ, ତାହେଲେ ତାଙ୍କୁ ଆପଣଙ୍କର କ୍ଲିକ୍ କରିକି ଏଇଠି ସିଲେକ୍ଟ କରିବାର ଅଛି ଆପଣଙ୍କର ଏଲିଜିବୁଲ୍ କେତେ, ମାନେ ଆପଣଙ୍କର ତାଙ୍କ ଘରେ ଟୋଟାଲ୍ ଏଲିଜିବୁଲ୍, ମାନେ ଏଇ ସ୍କିମ୍ରେ ଅଣ୍ଡରରେ ଆପଣଙ୍କର ପାଇବାର କେତେ ଜଣ ହିତାଧିକାରୀ ଅଛନ୍ତି, ଏଲିଜିବୁଲ୍ କେତେ ଜଣ। ତ ସେଇଟା ଆପଣ କ୍ଲିକ୍ କରିବେ। ଜଣେ, ଦୁଇ ଜଣ, ତିନି ଜଣ, ଏଇଠି ଆପଣ ଦେଖିପାରିବେ। ଧର ଦୁଇ ଜଣ ଆପଣଙ୍କର ଅଛନ୍ତି, ତ ତାଙ୍କର ଦୁଇ ଜଣ ଯାକ ଏଲିଜିବୁଲ୍, 60 ବର୍ଷ ହେଇଗଲାଣି ତାଙ୍କୁ ମିଳିବାର। ତ ସେଇଟା ଆପଣଙ୍କର ଦୁଇ ଏଠି ସିଲେକ୍ଟ କରିବେ। ତ ସେକେଣ୍ଡ ପଏଣ୍ଟ ହେଉଛି ଟୋଟାଲ୍ ଏକ୍ସେସ୍, ତାମାନେ କେତେ ଜଣ ପାଇଲେ। ମାନେ ଦୁଇ ଜଣ ତ ଆପଣଙ୍କର ଏଲିଜିବୁଲ୍, ସେମାନେ ପାଇପାରିବେ, କିନ୍ତୁ ପାଇଲେ କେତେ ଜଣ? ଯେତେ ଜଣ ବି ପାଇଥିବେ, ସେଇଟା ଆପଣଙ୍କର ଏଠି ସିଲେକ୍ଟ କରିବାର ଅଛି। ଯଦି ଦୁଇ ଜଣ ଦୁଇ ଜଣ ଯାକ ପାଇଯାଇଥିବେ, ତାହେଲେ ଦୁଇ ଜଣ କରିବେ। ଯଦି ଦୁଇ ଜଣ ଭିତରୁ ଜଣକାର ହେଇଥିବ, ଜଣକାର ହେଇନଥିବ, ତାହେଲେ ଜଣେ କରିବେ। ଯଦି କାହାରି ବି ହେଇନଥିବ, ତାହେଲେ ଜିରୋ କରିବେ। ଏମିତି କରିବେ। ଧର ମୁଁ ଦୁଇ ଜଣ ଯାକ ପାଇଯାଇଛନ୍ତି, ଦୁଇ ଜଣ ଯାକଙ୍କର କରିଦେଲେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ତଳେ ଏଇଠି ଥାର୍ଡ଼ ପଏଣ୍ଟ ଅଛି ସେଲ୍ଫ ଆକ୍ସେସ୍ଡ। ତ ସେଲ୍ଫ ଆକ୍ସେସ୍ରେ ଆପଣ ସିଲେକ୍ଟ କରିକି ଏଇଠି ଆପଣଙ୍କୁ ୟେସ୍ କରିବାର ଅଛି, ମାନେ ନିଜେ ଆପଣ ଆକ୍ସେସ୍ କରିଛନ୍ତି। ତ ଏଇଠି ଆପଣଙ୍କର ୟେସ୍ କରିବାର ଅଛି। ତ ୟେସ୍ ସିଲେକ୍ଟ କରିବେ। ୟେସ୍ ସିଲେକ୍ଟ କରିକି ଆପଣଙ୍କୁ ଡନ୍ କରିଦେବାର ଅଛି। ଦେନ୍ ଏଇଠି ଡାଟା ସେଭ୍ ହେଇଯିବ। ଏମିତି ସବୁ ଗୁଡ଼ାକର ଆପଣଙ୍କର କରିବାର ଅଛି। ବିଭିନ୍ନ ଆପଣଙ୍କର ସ୍କିମ୍ର ନାମ ଦିଆଯାଇଛି। ସବୁ ସ୍କିମ୍କୁ ଆପଣ ଥରେ ଥରେ ପଢ଼ି ନେବେ ଏବଂ ତାଙ୍କୁ ପଚାରି ମଧ୍ୟ ନେବେ। ନିଜେ କିଛି ମାନେ ମନରୁ ଭରିବେ ନାହିଁ। କିଛି କିଛି ଆପଣଙ୍କର ଯେଟା ଆପଣ ଜାଣିଛନ୍ତି, ସେଇଟା ଭରି ଦେଇପାରନ୍ତି, କିନ୍ତୁ ଯେଟା ଆପଣ ଜାଣିନାହାନ୍ତି, ଆପଣଙ୍କୁ ଡାଉଟ୍ ଲାଗୁଛି, ତାଙ୍କୁ ମେମ୍ବରକୁ ଆପଣ ନିଜେ ଯାଇକି ଆପ୍ରୋଚ୍ କରି ପଚାରିକି କରିପାରିବେ। କାହିଁକିନା ଏଇଟା ଗୋଟେ ସର୍ଭେ ଟାଇପ୍ର ଯାଉଛି ଏବଂ ଏଇଟା ଡାଟା ଗୋଟେ ନିଆଯାଉଛି ଯେ କାହାକୁ କେତେ ସ୍କିମ୍ରେ ଦିଆହେଇଛି ଏବଂ କାହାକୁ ଦିଆ ହୋଇନାହିଁ, ଦିଆ ହୋଇପାରିବ, ସେଇଟା ଆପଣଙ୍କର ଗୋଟେ ପ୍ରପର୍ ଡାଟା ଯାଉଛି। ତ ଏଇଟା ସବୁ କରିସାରିଲା ପରେ ଯାହା ବି ଏଇଠି ଅଛି, ବହୁତ ଏଇଠି ଆପଣଙ୍କର ଅଛି ସ୍କିମ୍। ତ ସବୁ ସ୍କିମ୍ର ଆପଣଙ୍କର ଦେଖି ସାରିଲା ପରେ ଲାଷ୍ଟକୁ ଆପଣଙ୍କର ଏଇଠି ସବମିଟ୍ର ଅପସନ୍ ଅଛି। ଏଇଠି ଦେଖିପାରିବେ ଆପଣ, ସବମିଟ୍ର ଅପସନ୍ ଅଛି। ଏଇ ସବମିଟ୍ର ଅପସନ୍କୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଥରେ ଆପଣ ସବମିଟ୍ ସିଲେକ୍ଟ କରିସାରିଲା ପରେ ଏଇଟା ଆପଣଙ୍କର ଡାଟା ଅଟୋମେଟିକ୍ ସେଭ୍ ହେଇଯିବ ଏବଂ ଉପର ଲେଭେଲକୁ ଚାଲିଯିବ। ତ ଏଇଠି ଆମେ ସବମିଟ୍ କରିଦେବା, ଆମ କାମ ହୋଇଗଲାଣି, ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ତ ଏଇଟା ଆପଣଙ୍କର ଗୋଟେ ଆସିବ ଯେ ଆପଣ କ'ଣ ଫାଇନାଲ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି କି। ଆପଣ ଓକେ କରିପାରିବେ କିମ୍ବା କ୍ୟାନସେଲ୍ କରିକି ଚେକ୍ ମଧ୍ୟ କରିପାରିବେ। ଆମର ହୋଇଗଲାଣି ସବୁ କାମ, ସେଥିପାଇଁ ଆମେ ଓକେ ସିଲେକ୍ଟ କରିବା। ଓକେ ସିଲେକ୍ଟ କରିଦେବେ। ତ ଏଇଟା କରିସାରିଲା ପରେ ଏଇଠି ଦେଖିପାରିବେ ଆପଣ, ଗୋଟେ ଏଇଠି ଆପଣଙ୍କର ଗ୍ରୀନ୍ ଟିକ୍ ହୋଇଗଲା। ତାର ଅର୍ଥ ଏଇଠି ଗୋଟେ ମେମ୍ବର ଏଇଠି ଅଟୋମେଟିକାଲି ସେ ସେଭ୍ ହୋଇଗଲା ଏବଂ ଉପରକୁ ଉପର ଲେଭେଲକୁ ମଧ୍ୟ ତାଙ୍କ ଡାଟା ଚାଲିଗଲା। ଏମିତି କରି କରି ଆପଣଙ୍କର ସମସ୍ତଙ୍କର ଏଇଠି ଆପଣ କରିବେ। ଏଇଠି ଦେଖିପାରିବେ ଆପଣ, ପ୍ରଥମେ ଏଇଠି ଏଡେଡ଼ ପ୍ରୋଫାଇଲ୍ 0 ଥିଲା, ଏବେ 1 ହେଇଗଲାଣି ଏବଂ ପେଣ୍ଡିଂ ପ୍ରୋଫାଇଲ୍ରୁ ଗୋଟେ ଜଣେ କମିଗଲେ, 9 ହେଇଗଲେ। ଏବଂ ଏମିତି କରି କରି ଆପଣଙ୍କର ପେଣ୍ଡିଂ ପ୍ରୋଫାଇଲ୍ 0 ଏବଂ ଏଡେଡ଼ ପ୍ରୋଫାଇଲ୍ରେ 10 କେତେ ଅଛି। ତ ଏମିତି କରି କରିକା ଆପଣ ସବୁ ଏସ୍ଏଚ୍ଜିର ଡାଟା ସବୁ ଏଣ୍ଟ୍ରି କରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଠିକ୍ ଭାବରେ ସବୁକିଛି ଡାଟା ବୁଝି ଆସିଥିବ। ଯଦି ସବୁକିଛି ଠିକ୍ ଭାବରେ ବୁଝି ଆସିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କର କୌଣସି ବି ଦ୍ୱନ୍ଦ୍ୱ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।